ଖାଲି ଠିଆ ହେଇଛି, ତାକୁ ଖାଲି ଦେଖିବ, ଖାଲି ଖଲ ଖଲ ହଉଥିବ। ଏତେ ଜେଲସ୍ କ୍ୟାରେକ୍ଟର, ଏତେ
ସୁନ୍ଦରୀ ମୋର ଅଙ୍କିତା, ଚକଲି ହିରୋଇନ ଚଲା ତୁ ଶଳା ସବୁ ଜାଣିଛୁ।
पैदाइशी सुंदर हूँ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ବର୍ତ୍ତମାନ ସମୟ ହେଇଯାଇଛି 9ଟା ବାଜିକରି 11 ମିନିଟ୍। ଆଉ ଯେଉଁ ସମୟଟା ହେଇଯାଇଛି, ମୁଁ ଆସିକି ଟୋଟାଲ ସେଟ୍ରେ ପହଞ୍ଚି ଯାଇଛି। ମେକଅପ୍ ନେଇଯିବା। ସିନ୍ କ'ଣ କହୁଛନ୍ତି, ଦୁଇଟା ଅଛି, ଫାର୍ଷ୍ଟ ସିନ୍ ଗୋଟେ, ଲାଷ୍ଟ ସିନ୍ ଗୋଟେ। ଲାଷ୍ଟ ସିନ୍ଟା ପଡ଼ିବ ରାତି 11ଟା ବେଳକୁ। ଫାର୍ଷ୍ଟ ସିନ୍ଟା ସାରି ଦେଇକି ଘରକୁ ପଳେଇବା। ଘରକୁ ଯାଇକି ଟୋଟାଲ ଟିକେ ଟ୍ରେଡ଼ିଂର କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ ଟିକେ ପଢ଼ିବା। ଆଉ ତାପରେ ଶୋ ସରିଲା ପରେ ଖାଲି ଟ୍ରେଡ଼ିଂ କରିବା ତ ନୂଆ ଶୋ ମିଳିଲା ପର୍ଯ୍ୟନ୍ତ ଖାଲି ଟ୍ରେଡ଼ିଂ। ଏନିୱେଜ୍, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ମୁଁ ଆଜି ମେକଅପ୍ଟା ନେଇଯିବି, ତାପରେ ଆମେ ର ର ଚଁ ଚଁ କି ଭିଡ଼ିଓଟି କରିବା। ହେଲା, ଯାଉ ଯାଉ ଟୋଟାଲ ଆମ ଟୋକା, ଆମ ଟୋକା ମାନେ ଗୋବିନ୍ଦ, ଆମ ଟୋକା ମାନେ ଶିବୁ, ସବୁ ଆମର ଟୋଟାଲ ଲାଇଟ୍ ଟୋଟାଲ ସକାଳୁ ସକାଳୁ ଏଇ ଯୋଉ ଆସିଗଲେ, ଆସ ଆସ, ଏସବୁ
ଆମେ ପରା ରେଡି।
ଆଚ୍ଛା, ରେଡି।
ରେଡ଼ି ତ? ଆମ ଟୋକାଟି ସବୁ, ଆମ ଟୋକାଟି ଆମେ
ହଁ, ରେଡି।
ଆଉ ଦୀପୁଆ ରେଡି ମାନେ ଆମେ ରେଡି।
ରେଡ଼ି। ଗୋବିନ୍ଦ, ଖାଇଛ କ'ଣ?
ଏଇ ଜଳିଖିଆ ଖାଇଲି ଏଇନା ଇଟିଲି।
ଆଉ ଶିବୁ
ନାଇଁ, ମୁଁ ଖାଇନି ବା, ଖାଇବି।
ଖାଇବ।
ଖାଇଦବ ନା, ସକାଳୁ ଆଗେ ଖିଆ ହବ, ତାପରେ ଯାହା କାମ ହେଲା କି।
ହଉ, ରେଡି।
ଯିବା, ମେକଅପ୍ ନେଇଯିବା, ତାପରେ ଟିକେ ଆମେ ଯାଇକି ଟୋକା ଲିରିକାଲ କରିବା, ଗାଡ଼ିଟା ଡଙ୍ଗା କରିବା। ଓ ଆରେ ବିଜି ଆର୍ଟିଷ୍ଟ ମାର ବିଲ୍ଡଅପ୍, ହେଭି ବିଲ୍ଡଅପ୍। ଆଜ୍ଞା, ଟୋଟାଲ ସକାଳୁ ଆସିକି ମୁଁ ମେକଅପ୍ ନେଇକି ବର୍ତ୍ତମାନ ଶୋଇଛି ଠିକି, ସିନ୍ ଫିନ୍ କିଛି ହଉନି।
ଫୋନ୍ ଟିକେ ଆଉ ମୁଁ ଏଇନା ଭାବୁଥିଲି ଗଡ଼ି ପଡ଼ିବି ବୋଲି।
ଏଇଠି ବଇଛି ସୁନ୍ଦରୀ ମୋର ଅଙ୍କିତା, ଆଉ ଏଇଠି ଆମ ଭକ୍ତି ଭାଇ କ'ଣ କରୁଛନ୍ତି? ଭକ୍ତି ଭାଇ କେଜାଣି, କିଛି ବୁଝିପାରୁନି। ତୁ କ'ଣ କରୁଛୁ?
ମୁଁ ମୁଭି ଦେଖିବାକୁ ଷ୍ଟାର୍ଟ କରୁଛି।
ମୁଭି, କୋଉ ମୁଭି ଦେଖୁଛୁ?
ମୁଁ ଦେଖିବି କ'ଣ ଗୋଟେ ଆସିକ ଚଣ୍ଡିଗଡ଼, ଆସିକ ଇନ୍ ଚଣ୍ଡିଗଡ଼ ନା।
ଖାଇଛୁ କ'ଣ?
ମୁଁ ଆଜି ଖାଇଛି, ଘରୁ ଖାଇକି ଆସିଥିଲି ଚକୁଳି ପିଠା ଆଉ ମଟର ଆଳୁ ତରକାରୀ।
ଆଚ୍ଛା, ଚକୁଳି ପିଠା ମଟର ଆଳୁ ତରକାରୀ। ସେ ଗୋଟେ କଥା କହିଲୁ, ଚକୁଳି ପିଠାରେ କେଇଟା କଣ?
ଚକୁଳି ପିଠାରେ 333ଟା କଣ।
ତୁ ସାଲା ଠିକ ଚକୁଲି ହିରୋଇନ ସାଲା, ତୁ ସବୁ ଜାଣିଛୁ ସାଲା, ଚକୁଲି ହିରୋଇନ।
ତୁ ଦେ ପ୍ରୁଫ୍ ମତେ କେତେଟା କଣା, ମୁଁ ତ 333ଟା ଜାଣିଛି।
ଚକୁଲି ହିରୋଇନ ସାଲା, ତୁ ସାଲା ସବୁ ଜାଣିଛୁ।
ଚକୁଳି।
ଚକୁଲି ହିରୋଇନ ଏ ସବୁ ଜାଣିଛୁ। ଚକୁଲି ପିଠାରେ କେତେଟା କଣ ସେ କହିଦେଲା ସାଙ୍ଗେ ସାଙ୍ଗେ।
ଚକୁଳି।
ଚକୁଲି ହିରୋଇନ, ଚକୁଲି। ହସୁଛୁ ତ କ୍ୟୁଟ୍ ହେଇକି କଣ ହସୁଛୁ?
ହଁ, ମୁଁ ତଳୁ କ୍ୟୁଟ୍, पैदाइशी क्यूट हूँ।
ହଁ, ତୁ କହ ତ, मैं तो सुंदर हूँ।
हाँ, मैं तो सुंदर हूँ, पैदाइशी सुंदर हूँ।
तू क्यूट है सच में।
हाँ, फिर भी कोई कोई ऐसे कैरेक्टर नहीं देता है, मेरे को माँ बना दिया, इससे बेहतर बुड्ढी बुड्ढी वाले बच्चे को माँ।
ନା ନା, ମା ତତେ ଏଇଥିପାଇଁ ବନେଇଛନ୍ତି କାହିଁକି ନା ତୁ ଟିକେ ଦେହର ଯତ୍ନ ନେଇନଥିଲୁ, ଟିକେ ଫୁଲି ଯାଇଛୁ ବୋଲି। ଆଉ ଏବେ ଯଦି ପୁଣି ଥରେ ତୁ,
ମୋ ଝିଅ ଦିଟା ବି ମୋ ଭଳିଆ ମୋଟା।
ହଁ, ତୋ ବଡ଼ ଝିଅ ତ ସାନ ଝିଅ ତ ମୁଁ ଟେକି ପାରୁନି ସିନ୍ରେ। ଆରମ୍ଭ ସିନ୍ ସାନ ଝିଅଟା ତ ଏଡ଼େ ବଡ଼ ହେଇଛି, ଏ ବଡ଼ ଝିଅଟା କେଡ଼େ ବଡ଼ ହେଇଛି ଦେଖୁନ ନାନୀ।
ଏଇ ମୋ ଛୁଆକୁ ସେମିତି କେହି କହିପାରିବୁନି।
ସେ ତ ଜୋଇଁ ସେପଟେ କ'ଣ କରୁଛି?
ମୋ ଜ୍ୱାଇଁ ସେପଟେ ମୁଭି ଦେଖୁଛି।
ଦିଟା ଭିତରେ ଭଲ ଜୋଇଁ କିଏ?
ସିଏ ଭଲ, ତୁ ଖରାପ।
ଜୋଇଁମାନଙ୍କ ରିଆଲିଟି ଟିକେ ବତେଇଦେ ସମସ୍ତଙ୍କୁ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ହଁ, ଜ୍ୱାଇଁ ମାନଙ୍କ ରିଆଲିଟି ହେଲା ଏମାନେ ଦି ଜଣ ଯାକ ବହୁତ ହି ବଦମାସ, ବହୁତ ହି ନୁଙ୍ଗୁରା ପ୍ରକୃତିର ମଣିଷ ମାନେ ଦି ଜଣ ଯାକ, ଆଉ ଖାଲି ମୋ ଝିଅମାନଙ୍କୁ ହଇରାଣ କରୁଛନ୍ତି।
ଈଶ୍ୱର।
ଇଏ ହେଉଛି ମୋର ଯୋଉ ସାନ ଝିଅ, ତାର ସ୍ୱାମୀ, ତା ସାଙ୍ଗରେ ତାକୁ ବି ବହୁତ ନୁଙ୍ଗୁରଉଛି। ଇଏ ମୋ ବଡ଼ ଝିଅର ସ୍ୱାମୀ, ଇଏ ଟିକେ ଭଲ, ଇଏ ଟିକେ ମାନେ ଇଏ ବି ବଦମାସି କରେ, ବଟ୍ ଟିକେ ଜାଗା ଦେଖିକି କରେ। ଇଏ ଜାଗା କାଳ ପାତ୍ର କିଛି ଦେଖେନି। ସେଥିଲାଗି ଆପଣମାନେ ବୁଝିପାରୁଥିବେ ଯେ କେତେ ଓପନ୍ ଅପ୍। ସେଥିପାଇଁ ଆପଣ ଭାବୁଛନ୍ତି କି ଯେ ପୂଜା ସେଭ୍ ନୁହଁ। ଆଉ
ଖୁସି ହେଇକି କଣ କହୁଥିଲୁ?
ହିତେଶ ଆଉ ଦୀପୁ ସମସ୍ତେ କମେଣ୍ଟରେ କରୁଛନ୍ତି ନା ତମେ ଦି ଜଣ ରିଲେସନସିପରେ ଅଛ ବୋଲି ଡାଉଟ୍ କରୁଛନ୍ତି।
ହଁ, ଆକ୍ଚୁଆଲି ନାହାନ୍ତି।
ଏଇଥିପାଇଁ ଆପଣମାନେ ଡାଉଟ୍ କରୁଛନ୍ତି
ନାହାନ୍ତି।
ଏଇଠିକି ଫ୍ରେମକୁ ଆସ ନାନୀ।
କି ଯେ ଏମାନେ ବହୁତ ବଦମାସ, ବଟ୍ ସେମିତି କିଛି ବି ନାହିଁ। ମୁଁ ଡିକ୍ଲେୟାର କରୁଛି ମୋ ତରଫରୁ 100% that's true, ସେମିତି କିଛି ବି ନାହିଁ। ଆଉ ଇଏ ମୋର ଆଉ ଗୋଟେ ନୁଙ୍ଗୁରା ସ୍ୱାମୀ, ଏ ସରି, ନୁଙ୍ଗୁରା ଜ୍ୱାଇଁ, ସ୍ୱାମୀ କହୁଛି, ଜ୍ୱାଇଁ,
କଥା କଣ କହୁ ଜାଣିପାରୁନି।
ସରି ସରି, ପାଟିରୁ ବାହାରିଗଲା।
ଆଜ୍ଞା, ଲାଇସେନ୍ସ।
ଇଏ ହେଲା ଜ୍ୱାଇଁ। ଆଉ ଇଏ ଜ୍ୱାଇଁଟି ହେଉଛି କି ତାର ଇଚ୍ଛା କି ସମସ୍ତେ ତାର ଗର୍ଲଫ୍ରେଣ୍ଡ ହୁଅନ୍ତୁ।
ହଁ, ଏଠି ଯେତେ ଜଣ ନାରୀ ଅଛନ୍ତି, ନାରୀ ଉପସ୍ଥିତ ଅଛନ୍ତି, ସେ ନାରୀଙ୍କର ବୟସ ସୀମା ବା ଅଭିଜ୍ଞତା ବା ସେ ନାରୀ ଛୁଆର ମା କି ବିବାହିତ, ସେଥିରେ ତାଙ୍କୁ କିଛି ଫରକ ପଡ଼େନି।
ସେଗୁଡ଼ା କଣ ହବ?
ନା, ସେଥିରେ ତାଙ୍କୁ କିଛି ଫରକ ପଡ଼େନି।
କିଛି ଫରକ ପଡ଼ିବା ଆବଶ୍ୟକ ନାହିଁ।
ସେ ତାଙ୍କୁ ଖାଲି ସେ ମାନେ ଯୋଉ କହନ୍ତି ନା ଫ୍ଲଟିଂ ପର୍ସନ, ମାନେ ଯୋଉ କହନ୍ତି କଣ କହନ୍ତି ସେଗୁଡାକ, ମାନେ ଫ୍ଲର୍ଟ କଣ କରନ୍ତି, ଫ୍ଲଟିଂ ପର୍ସନ ମାନଙ୍କୁ କଣ କହନ୍ତି କହନ୍ତି ପାମ୍ପର।
ଧନ ଶୁଣୁଛୁ ତ? Care, pamper. ମୁଁ ତ I do pamper to every single girl.
ହଁ, ଇଏ ଟିକେ ପାମ୍ପରିଂ କରେ, ସିଏ ପାମ୍ପରିଂ ନାହିଁ ତାର ଟିକେ ସେ ଟିକେ ଅଲଗା ପ୍ରକୃତିର। ଆଉ କିନ୍ତୁ ୟାଠୁ ମୋର ସେ ଜୋଇଁଟା ଭଲ, ଏଇଟା ବହୁତ ଖରାପ, ଏଇଟା ବହୁତ
ନମସ୍କାର।
ଖରାପ କଣ ପାଇଁ?
ଖରାପ।
କଣ ପାଇଁ ଖରାପ?
ଖରାପ ମାନେ
ଆରୋଗେଣ୍ଟ, ଆରୋଗେଣ୍ଟ।
ନା, I am not telling about the arrogance, but ଖରାପ ସେ ଦୃଷ୍ଟିକୋଣରୁ ନୁହଁ, ବାସ୍ ଟିକେ କହିଦେଲି ତୋ ଚ୍ୟାନେଲଟା ତ ତତେ ଖରାପ କଲେ ଚଳିବ, ତାକୁ ଖରାପ କଲେ ସେ ରାଗିଯିବନି ମୋ ଉପରେ।
ମୁଁ ସେଇ ଯୋଉଟା ଟିକେ ପସନ୍ଦ ଆଉ। କ୍ୟୁଟ୍ ହେଇକି କହୁଛି। ଆଉ ରହିଲା
ବାକି ମୋ ଦିଟା ଯାକ ଜ୍ୱାଇଁ ବହୁତ ଭଲ, ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ କଳାକାର, ଦି ଜଣ ଯାକ ଭଲ ଡାଇଲଗ ମନେ ରଖନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ମୁଁ କହିବାକୁ ଚାହିଁବି ଆଜ୍ଞା, ମୁଁ ରିଆଲିଟି କହିବି, ଏଇ ମଣିଷଟି ଯୋଉ ଆପଣ ଦେଖୁନାହାନ୍ତି, ୱାନ୍ସ ପାଠ ହାତକୁ ପଳେଇ ଆସିବ, କାହା କଥା ଶୁଣିବ ନାହିଁ। ପାଠ ସିଏ ଆଉ ତାକୁ ସିନ୍ ଭିତରେ ଦେଖିଦେବେ, ସେ ପ୍ରମ୍ପଟିଂ ନେଇ କହିବ ବିଲକୁଲ ବିଲକୁଲ କହିବନି ପ୍ରମ୍ପଟିଂ। ଏଇ ଟୋଟାଲ ଇଏ ଟୋଟାଲ ମୋ କାଟାଗୋରୀର, ଇଏ ଗୋଟେ, ଇଏ ଗୋଟେ, ଏମାନେ ପୁରା ମୋ କାଟାଗୋରୀ। ଆମ ହାତକୁ ସିନ୍ ଆସିଲା ମାନେ ଆଉ କାହାକୁ ଛାଡ଼ିବାର ନାହିଁ। ଆଉ ମୁଁ ତ ମାନେ ମୁଁ ଟିକେ ଅଧିକ ଓଭର ଜେଲସ୍ ହେଇଯାଉଛି, ମୋର ମତେ କହେ ଛୁଆଟା ଦେଖୁନି ଅଛି।
ଯଦି ମୋର କିଛି ସିନ୍ ମାନେ ହାଇ ଡ୍ରାମା ବାଲା ସିନ୍ ଆଉ ମୋ ଡାଇଲଗ ଅଛି, ଆଉ ସେ ସେଠାରେ କିଛି ଦିଶୁନି, ସେ ଖାଲି ଠିଆ ହେଇଛି, ତାକୁ ଖାଲି ଦେଖିବ ଖାଲି ଖଲ ଖଲ ହଉଥିବ। ଏତେ ଜେଲସ୍ କ୍ୟାରେକ୍ଟର, ଏତେ ମାନେ ଏତେ ଯୋଉ କହନ୍ତି ହିଂସୁଆଡି ମଣିଷ, ହିଂସା ଲୋକ, ହିଂସା ଲୋକ ହିଂସା କରନ୍ତି। ତାର ଦେଇଦେଲେ ମୁଁ ହିରୋ, ମୋର ନାହିଁ ସିନ୍, ଏମାନଙ୍କର ଅଛି ସିନ୍।
ଏଇଟା କିଏ ଆଣିଛି?
ସେ ଖାଲି କାଳୁ ଆଉ ନାଉ ନାଉ ନାଉ, ମତେ ଭାରି ମଜା ଲାଗେ ସେତେବେଳେ, ଖାଲି ଭାରି ମଜା ଲାଗେ ତାକୁ ଟାଇମ୍ ଖିଚାଇ କରିବାକୁ।
ମୋର ଦେଖିଲା ବେଳେ ମୁଁ କହିବା ତମର ଯୋଉ ସିନେମା, ତମ ସିନେମାରେ ଘୋଷି ଦେଇଥିବି।
ତାକୁ ମୁଁ ତାକୁ କହେ ଅକାତଲେସ୍ ଆର୍ଟିଷ୍ଟ, ତୋର କିଛି ନାହିଁ, ଜମା ଭିକାରୀ।
ବି ସତରେ ଲାଗି ପୁରା ଏଇଠିକି ଲାଗେ, ଏଇଠିକି ବାଧେ। ମାମୁଁ ଜାଣିଛୁ ତୋର ଯୋଉ ମୋର ଯୋଉ ଇଏରେ ମୋ ଏବେ ଉଠୁଛି କଣ କହିଲେଣି ଏଇ ଛାଡ଼, ଇଆଡ଼େ ଆସନ୍ତୁ।
ଏଇଟା କଣ ଉଠୁଛି?
ଆଉ ୟାର ସବୁଠୁ ଖରାପ ଗୁଣ ବି ଆପଣଙ୍କୁ କହିଦଉଛି। ଭଲ ଗୁଣ ତ ବହୁତ ବଢିଆ ଆର୍ଟିଷ୍ଟ, ବହୁତ ଭଲ ଆକ୍ଟିଂ କରେ, ସମସ୍ତଙ୍କୁ ପାମ୍ପରିଂ କରେ, ୱିମେନ୍ସ ମାନଙ୍କୁ ବହୁତ ରେସ୍ପେକ୍ଟ କରେ, କଥାରେ, ମନରେ କରେ କି ନାହିଁ ଜଣା ନାହିଁ, ଆଉ ନା କରେ। ଆଉ ବାକି ହେଲା ସମସ୍ତ କେୟାର ନିଏ, ଆଉ ସମସ୍ତେ ପଚାରେ ଖାଇଲା ପିଇଲା। ଇଭିନ୍ ଟେକ୍ନିସିଆନ୍ସ ମାନେ ବି ତାକୁ ବହୁତ ରେସ୍ପେକ୍ଟ କରେ, because of technician ମାନଙ୍କ ସହିତ ତାର କୋଅର୍ଡିନେସନ୍ସ ଭଲ, ରିଲେସନସିପ୍ ବଣ୍ଡିଙ୍ଗ ଭଲ। ଡିରେକ୍ସନ ଡିପାର୍ଟମେଣ୍ଟ ସହିତ ଆମ ସମସ୍ତଙ୍କର ଆକ୍ଚୁଆଲି ବଣ୍ଡିଙ୍ଗ ଭଲ। ବଣ୍ଡିଙ୍ଗ ବୋଲେ ଆମେ ତାଙ୍କୁ ମାନୁନା କି ଯା ଆଉ ଭଲ, ସବୁ ଭଲ।
ଆରେ
ବଟ୍ ଏତେ ବାଜେ ମଣିଷ, ଖାଲି ମୁଁରେ ବଞ୍ଚେ। ମୁଁ I am the king, I am the lion, I am the chhenaguda, I am the ଆଳୁ, I am the ପଚା। ଆଉ କାରଣ ମୁଁରେ ବଞ୍ଚେ।
ଆଉ
ମୁଁ ତାକୁ ସବୁବେଳେ କହେ କି ମୁଁ ଛାଡ଼, ଯେବେ ମୁଁ ଛାଡ଼, ମୁଁ ଠିକ ଅଛି। ଆମେ କଣ ଶବ୍ଦରେ କହୁ, ହୃଦୟରୁ ମାନୁନା କେବେ କେବେ, ଯେ ଆମ ଆରୋଗେନ୍ସି ବା ଆମର ସେଲ୍ଫ ଇଗୋ ବା ସେଇଟା ଆମେ ଶବ୍ଦରେ ଦେଖୁ କେବେ କେବେ, ମୁଁ ଏଇଆ, ମୁଁ ମୁଣ୍ଡେ ମୁଁ ଢେଙ୍କି ଭାଙ୍ଗି। ବଟ୍ ସମ୍ ହାଉ ଚାରିପାର୍ଶ୍ୱର ଲୋକ ଯୋଉମାନେ ତମ ଚାରିପାଖରେ ଅଛନ୍ତି, କେବେ କେବେ ପଜିଟିଭଲି ନିଅନ୍ତି, କେବେ କେବେ ନେଗେଟିଭଲି ନିଅନ୍ତି।
ନେଗେଟିଭଲି ନିଅନ୍ତି, ହଁ
ହଁ, କାହା ପଜିଟିଭ ନବା ବା ନେଗେଟିଭ ନବା ହୁଏତ ଫରକ ନ ପଡେ, କିନ୍ତୁ ଯେତେବେଳେ ନାଇଁ ମ୍ୟାଟର କେତେବେଳେ କରିବ, ଯଦି ତାଙ୍କର ଭଲ ଭାବନାଟା ନ ରହିକି ତୋ ପ୍ରତି ଖରାପ ଭାବନାଟା ରହିବ।
ତ ମ୍ୟାଟର କରେ।
ମାନେ କେମିତି କହିଲୁ କି କେବେ ହୁଏ ନା ଆମେ କହୁ କି ବଥଟା ହେଇଛି, ଏ ମା ମୋ ଦେଖାନାରେ କାହାର
ହୁଁ
କୋଉଠି?
ଗୋଟେ ଖରାପ ନଜର ପଡିଯିବ, କାହାର ଗୋଟେ ଭଲ ନଜର ପଡିଯିବ।
ହୁଁ
ଯଦି ମ୍ୟାଟର କରୁନି ତାହେଲେ ଦେଖେ ସେ କଥାଟା କାହିଁକି ମନକୁ ଆସେ?
ହୁଁ ହୁଁ ହୁଁ
କେବେ କେବେ କଣ ହୁଏ ନା ଆମ ଇଗୋଟାକୁ ଉପରେ ବା ଆମ ସେଲ୍ଫ ରେସ୍ପେକ୍ଟ ବା ସେଲ୍ଫ ଇଗୋ ହଉ ବା ଆମର ମୁଁ ଭିତରେ ବଞ୍ଚିବାର ସକ୍ଷମତା ଥାଉ ପଛେ, ଲୋକଙ୍କର ତମ ପ୍ରତି ଭଲ ପାଇବାଟା ତା ପାଇଁ ଘୃଣାରେ ପାଲଟି ନ ଯାଉ, ଯେ ଲୋକ ନ ଭାବନ୍ତୁ କି ଯେ ଆମକୁ ତଳେ ପକେଇ ଦେଇ ସେ ନିଜକୁ ମୁଁରେ ବଞ୍ଚୁଛି।
ହୁଁ ନ ଯାଉ, ହଁ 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 ହୁଁ ହୁଁ
ସେଠି ଅନ୍ୟମାନେ ଡାଉନ ଫିଲ୍ କରନ୍ତି କେବେ କେବେ। ମୁଁ ତ ବହୁତ straight forward, you know better me, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ।
ହୁଁ ୟେସ୍ ୟେସ୍
ଆମେ ଯେତେବେଳେ କହୁ କି ମୋ ପାଖେ ଅଛି, ତ ମେ ବି ଆଉ କାହା ପାଖେ ନାହିଁ, ସେଟା ଆମ ଶବ୍ଦରେ ନଥାଏ କି ଆମ ମିନ୍ ବି କରୁନା, କିନ୍ତୁ ଲୋକ ନିଅନ୍ତି, ଲୋକ ଫିଲ୍ କରନ୍ତି କି ଯେ ମୋ ପାଖେ ହୁଏତ ନାହିଁ।
ହୁଁ କିନ୍ତୁ ସେଇଟା ସେ ହର୍ଟ ହବ ବହୁତ କି ସେ ଆମକୁ କହିଲା। ହଁ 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 ହୁଁ
ବୁଝିପାରୁଛ ନା? ଧର ଏକ ମୁଁ ନୂଆ କାର ଆଣିଛି, ସେଟା ତ ମୁଁ କହିନି ତୋର ନାହିଁ ବୋଲି, ବଟ୍ ସମୟ ଲୋକ କଣ ଫିଲ୍ କରିବେ ଯେ ମୋ ପାଖେ କାରଟା ନାହିଁ ବୋଲି ଆଜି ମତେ ଟଣ୍ଟା ମାରିଦେଲା।
ହୁଁ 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 ଆଉ ଫିଲ୍ କରିବେ କି ହଁ ହୁଁ ହୁଁ
ଏଇଆ ଏଇ ଶବ୍ଦଟା ତୁ ଯେବେ ଛାଡିଦବୁ, ତୋ ମନରେ ନାହିଁ, I no, କି ତୁ ମନରେ ରଖୁନା ସେ ଜିନିଷଟା କି ଯେ ମୋର ଅଛି ବୋଲି ତୁ ଗର୍ବ କରୁଛୁ, ସେମିତି ନାହିଁ। ବଟ୍ କେବେ କେବେ ଥଟ୍ଟା ମଧ୍ୟରେ ଯୋଉ ଶବ୍ଦଟା ପ୍ରୟୋଗ କରୁ, ସେ ଶବ୍ଦରେ ଲୋକମାନେ ଫିଲ୍ କରନ୍ତି କି ଯେ ଆମକୁ ଡାଉନ ଫଲ୍ ହଉଛି।
ହଁ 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 ହଁ, କି ଏଇଟା ହଁ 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 ହଁ, ନିଶ୍ଚିତ ଭାବେ, ନିଶ୍ଚିତ।
ସେଇ ଜିନିଷଟା ନ ହଉ।
ନା, ଠିକ କଥା।
କେତେ ବକର ବକର ହଉଛ କଣ୍ଟିନ୍ୟୁସଲି।
ତୋତେ ଗୋଟେ କଥା କହିବି ମୁଁ,
ହଁ,
ତୁ ନା ଯଦି ଗୋଟେ ଭ୍ଲଗିଂ ଚ୍ୟାନେଲ କରିବୁ, ଯେମିତି ମୁଁ କରୁନି ଘଣ୍ଟା ଘଣ୍ଟା ଗପି ଦଉଛି, ମାନେ 8 ମିନିଟ୍ କନଷ୍ଟାଣ୍ଟ ତୁ ଭଲ କଣ୍ଟେଣ୍ଟ ଦେଇଛୁ।
ମୁଁ ଘଣ୍ଟା ଘଣ୍ଟା ଗପି ପାରେ,
ଟ୍ରଷ୍ଟ ମି।
ବଟ୍ ମତେ ମୋର ଜମା ଭିଉଅର୍ସ, ମତେ କେହି ଭଲ ପାଆନ୍ତିନି।
କି କଥା ତୁ ଚ୍ୟାନେଲ।
ତୁ ପଚାର, ଏଇ ଥର ପଚାର, ଯଦି ଯୋଉମାନେ ଦେଖୁଛନ୍ତି ବା ତତେ ଶୁଣୁଛନ୍ତି ବା ତୋ ଥ୍ରୋରେ ମତେ ଶୁଣୁଛନ୍ତି, ପଚାର, ଯଦି ସେମାନେ କେହି ଡିମାଣ୍ଡ କରିବେ ମୁଁ କରିବି।
ହୁଁ।
କାହିଁ କରିବି?
ନୋ।
ମୋର ଭିଉଅର୍ସ ବଢୁ ହିଁ ନାହାନ୍ତି। ଆଉ ମୁଁ ବହୁତ ହି ମାନେ ଖରାପ, ସେ ଯୋଉ କଣ କହିଲୁ କି ମାନେ ମୁଁ ଜମା ଅପଡେଟେଡ ରହିପାରେନି।
ଆରେ ଆରେ ଧନ, ଆମେ ଲାଷ୍ଟ ଥର
ତ ଲୋକ ମତେ ବହୁତ ଟାଇମରେ, ମାନେ ମୁଁ ଆକ୍ଚୁଆଲି ଡେଲି ଡେଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିପାରେନି କି ଭିଡିଓଜ ବନେଇ ପାରେନି, ସୋ ମୋର ଫ୍ୟାନ୍ ଫଲୋଇଂ ସେତେଟା ନାହାନ୍ତି।
ଅଳସୁଇ,
ଅଛନ୍ତି, ଶୁଣୁ, ଆମର ଶୁଣୁନୁ, ଶୁଣୁ ଟିକେ,
ଏ ଅଳସୁଇ,
ଏ ମତେ ମାଉସୀ ଡାକୁଛି, ମତେ ମାଉସୀ
ଅଳସେଇ କହିଲା, ମାଉସୀ ନାଇଁ।
ଅଳସୁଇ ଡାକିଲି ମାଉସୀ।
ମତେ ମାଉସୀ ଶୁଭିଲା।
ତମେ ମାଉସୀ ବୟସରେ ଅଛ ନା, ଜେଜେମା ଗଲାଣି।
ଶୁଣ ଟିକେ ଶୁଣ। ଯୋଉ ଲାଷ୍ଟ ଥର ଯୋଉ ପଚାରି ନଥିଲୁ କି ମୋ ଚ୍ୟାନେଲରେ ବ୍ଲଗ କରିବା ନାହିଁ, ଦେଖିବୁ 350 କମେଣ୍ଟରୁ 75 କମେଣ୍ଟ ଆସିକି ଅଙ୍କିତା ବାପା ବ୍ଲଗ କରନ୍ତୁ।
ବାକି 225 ଟା ଆସିଛି କରନି ବୋଲି।
ଓକେ,
ନା କର, ନାଇଁ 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 ନାଇଁ, କରନି ନାଇଁ ବେ, ନା କରନି ନୁହଁ, କିନ୍ତୁ 75ଟା ଆସିଛି କି ଅଙ୍କିତା ବାପା ଆପଣ ବି କରନ୍ତୁ ଭିଡ଼ିଓ, କାହିଁକି ନା ସେଇ ଭିଡ଼ିଓରେ ଭଲ ଭ୍ୟୁ ବି ଯାଇଥିଲା, ଆଉ ସେଇ ଭିଡ଼ିଓରେ ତତେ ସବୁ ଆପ୍ରିସିଏଟ୍ ବି କରିଥିଲେ, ଯୋଉଟା ତୁ ମୋତେ ଚିଡ଼ଉଥିଲି, କେମିତି କହୁଥିଲି ସେଇଟା।
ମାଙ୍କଡ ଛୁଆ,
ତ ତୁ କରେ, ତୁ ତୋର ବ୍ଲଗ କରେ, ବହୁତ ଭଲ ହବ ସମସ୍ତେ।
ଖାଲି
ମତେ ତ କିଛି ନଲେଜ ନାହିଁ, ବଟ୍ ଜ୍ଞାନ କରିବାକୁ ପଡେ।
କିଛି ନଲେଜ ଦରକାର ନାହିଁ। ଦେଖେ, ତୁ ଯେମିତି ତୋ କ୍ୟାମେରା ସାମ୍ନାରେ ତୁ ଯେମିତି କନଫିଡେଣ୍ଟ ହେଇ କହୁଛୁ, ବାସ୍ ଲୋକମାନେ ତମମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। ତ ଲୋକମାନଙ୍କ ପାଖରେ ପହଞ୍ଚି ତମେ ଯାହା ବି କର, ଗୋଟେ ଦିନରେ ଯାହା ବି କରୁଛ, ଖାଲି ତାଙ୍କୁ ଦେଖେଇଦେବୁ, ସେମାନେ ବି ଖୁସି ହଉଛନ୍ତି।
ସବୁ ଦେଖିବେନି ବି।
ଆବେ ଶଳା, ଚାଲେ ଚାଲେ।
ଆକ୍ଚୁଆଲି ଆଉ ଗୋଟେ ପଏଣ୍ଟ ଏମିତି କି ରହେ କି ମୁଁ ସୁଟିଂ ସେଟା ଆସିବା ପୂର୍ବରୁ, which is true also, ମୁଁ ମୋର ଫ୍ୟାମିଲି ଯେହେତୁ ଅଛି, ମୋ ହଜବେଣ୍ଡ ଅଛନ୍ତି ଆଣ୍ଡ ଅଲ୍, ହଁ, ଏଭ୍ରିୱାନ୍ ନୋଜ୍।
ତମ ହଜବେଣ୍ଡ ବି ଅଛନ୍ତି? ତମେ ବାହା ହେଇଛ?
Everybody knows, everyone knows.
ତମେ ବାହା ହେଇଛ?
ହଁ,
ତମେ ବାହା ହେଇଛ ନା?
ମୋ ପାଖେ ପ୍ରମାଣ ସବୁବେଳେ ଶଙ୍ଖା ସିନ୍ଦୁର ସହିତ ମୁଁ ବୁଲୁଛି। ଦେଖ, ଏଇଟା ମୋର ଡୁପ୍ଲିକେଟ ବାଲା ନୁହେଁ, ଏସବୁ ଅରିଜିନାଲ
ହଁ, ମିଛ କଥା।
ଅରିଜିନାଲ।
ବାଲା। ତେଣୁ କରିକି ମୋର ଯେହେତୁ ଘର ପ୍ରତି କି ସମ୍ ରେସ୍ପନ୍ସିବିଲିଟିଜ ଆଣ୍ଡ ମୁଁ ସୁଟିଂ ସେଟ୍ ଆସିଲେ ବି କେବେ କେବେ ମୁଁ ଶୋଏନି ପୁରା ନିଦରେ ସେତେ ପରିମାଣରେ ନାଇଁ, ଶୋଏନି।
What a joke.
ମୁଁ ଶୋଏ, ସମସ୍ତେ ବହୁତ ନିଦରେ ଶୁଅନ୍ତି, ମୁଁ ଶୋଏନି। ମୁଁ କବି କଭାର ଶୋଏ।
ହଁ, ଏଇଟା ଗୋଟେ ଆର ଗୋଟେ ଜିନିଷ ମୁଁ ଦେଖିଛି, ଇଏ ଏକ୍ସଟ୍ରିମଲି ଟାୟାର୍ଡ ହେଇଥିବ, ସେଟାରେ ସେ ଶୋଇଥିବ, ସେ ପୁଣି ବହୁତ କମ ସମୟ, କିନ୍ତୁ ଅଲଗା ଟାଇମରେ ମୁଁ କେବେ ଦେଖିନି ଶୋଇବାର।
ବହୁତ ଟାୟାର୍ଡ ଥିଲେ, ହଁ, ବହୁତ ସାରା କାମ ବଢିଗଲା ଲାଇଫରେ। ମାନେ ଆକ୍ଚୁଆଲି ଆମେ ଏଇଠି ବି ପାଖାପାଖି 13-14 ଘଣ୍ଟା ଟାଇମ ଦେଇ ଦଉଛୁ ସୁଟିଂ ସେଟ୍ରେ, ତାଠୁ ଅଧିକ।
ଅଧିକ ଅଧିକ।
ବଟ୍ ମୁଁ କହୁଛି ମିନିମମ୍, ଲୋକ ଡରି ନ ଯାଆନ୍ତୁ, ଏମାନେ ତ ଘର କେମିତି ଚାଲିଛି ୟାଙ୍କର।
ଘରେ ତ।
13 14ରୁ 15 ଘଣ୍ଟା, 17 ଘଣ୍ଟା, 18 ଘଣ୍ଟା, କେବେ କେବେ 24 ଆୱାର୍ସ ଆମେ ୟୁନିଟ୍ରେ ହିଁ କାଟି ଦଉଛୁ,
27 ଆୱାର୍ସ ବି ହେଇଯାଏ।
କଣ କରୁଛ ଏସବୁ?
27 ଆୱାର୍ସ ହେଇଯାଏ।
ସୁଟିଂ ତମେ ସରିବ, ତମେ ଏଠି କଣ କରୁଛ କାହା ସହିତ?
ତ ନା ନା, ସୁଟିଂ ହିଁ ଚାଲିଥାଏ, ସୁଟିଂ ହିଁ ଚାଲିଥାଏ।
ହିରୋ ଆଣ୍ଡ ହିରୋଇନ
ଏଇ ଆସିଗଲେ ଆମର ଡାକିବା ପାଇଁ ହିରୋ ଆଣ୍ଡ ହିରୋଇନ ଯିଏ।
ଝିଅ ଆମର ନୂଆ ବୋହୂ, ଝିଅ ଆମର ପୁଅ।
ଝିଅ ବାବା ହିରୋ, ହିରୋଇନ, ହିରୋଇନ।
ତ ଏଇସବୁ ଚାଲିଥାଏ, ତା ଭିତରେ ଘର ପାଇଁ ବି ଟାଇମ ଦବାକୁ ପଡେ, ଘର କାମ ଦାମ, ଆମେ ବି ଯୋଉ ଲାଇଫ ଷ୍ଟାଇଲ ସେଠି କିଛି ବହୁତ ଅବହେଳା ହଉଛି, ତା ଭିତରେ ତ କିଛିଟା କରିବାକୁ ପଡେ।
କିଛି ନାହିଁ, ଅଳସୁଇ ଆଜ୍ଞା, ଘରେ ବସିକି ଶୁଅନ୍ତି
ସାର୍
ମୁଁ
ଖାଲି, କିଛି ନାହିଁ।
ସତେ ମଙ୍ଗଳବାର ଦିନ ଆମେ ଫ୍ରି କରିଦଉ ସମସ୍ତଙ୍କୁ।
ଏଇଠୁ ବି ଯାଇକି ରୋଷେଇ କରିକି ଖାଇବାକୁ ପଡେ, କେବେ କେବେ ରୋଷେଇ କରିକି, ଆଜି ଏମିତି ପିଠା ତରକାରୀ କରିକି ଖାଇକି
ଏଇଟା ଆର ଗୋଟେ ଭଲ ଜିନିଷ
ମୁଁ ଦେଖିଛି ଆଜ୍ଞା ନିଜ ଆଖିରେ, ମୁଁ ରହିଛି ଆଙ୍କ ଘରେ, ତାଙ୍କ ମା ତାଙ୍କ ଶାଶୁ କେତେ ପରିଶ୍ରମ କରୁଛନ୍ତି, ଇଏ ଗୋଡ ଉପରେ ଗୋଡ ଲମ୍ବେଇକି ଆଜ୍ଞା ବସୁଛନ୍ତି।
ଆସିବାକୁ ପଡିଲା। ଆଜି ନିଜେ ଚକୁଳି ଗ୍ରାଇଣ୍ଡିଙ୍ଗ କରିକି ଖାଇକି ଆଇଲି। ମୋ ମାମା ତ ଫାର୍ଷ୍ଟ ଟିକେ ଆସେ ହିଁ ନାହିଁ, ବୋଉ
ନା, ଏଇଠି
ମଙ୍ଗଳବାର ଆମେ ସମସ୍ତଙ୍କୁ ଫ୍ରି କରିଦଉଛୁ, ଆରାମରେ ଗଲେ ଭାତ, ରୋଷେଇ, ତରକାରୀ ଯାହା କରିବା କଥା କରିବେ, କିଛି ଟେନସନ ନାହିଁ।
ରହନ୍ତି ଆଣ୍ଡ ବୋଉ ମତେ ବହୁତ ହେଲ୍ପ କରନ୍ତି। ଏଇ କଣ ଇଏ କହିଲା?
ମଙ୍ଗଳବାର ନା ସମସ୍ତେ ଫ୍ରି କରିଦଉଛି।
ଏ ମାମା, ୱାଇ
ଚାଲ
ଅପା ଅଲରେଡି ଡିକ୍ଲେୟାର ହେଇସାରିଲାଣି।
ସମସ୍ତ ତ
ହଁ,
ଅଲରେଡି ଡିକ୍ଲେୟାର ବର୍ତ୍ତମାନ ଆମର
ଆର ଗୋଟେ ଭଲ କଥା ମୁଁ କହିବି, ଇଏ ରାତିରେ ଯେତେବେଳେ ବି ଯାଉ, ଇଏ କହେ ତା ପରଦିନ ଆସିକି ମୁଁ ଗଲି ରୋଷେଇ କଲି, ରୋଷେଇ କରିକି ତା ବରଙ୍କୁ ଖାଇବାକୁ ଦବ, ନିଜେ
ଯିବା ଯିବା ଯିବା। ଏ
ଆଜ୍ଞା। ନାଇଁ, ମୋ ବାବା କରନ୍ତି,
ଖାଇବ, ଶୋଇବ। ଏଇଟା ତାର ଗୋଟେ ବହୁତ ଭଲ କଥା।
ନା ନା, ବାବା କରନ୍ତିନି, ବାବା ରୋଷେଇ
ବାବା ରୋଷେଇ କରନ୍ତି
ହ୍ୟାଲୋ, ଏ ମା, ଏ ଝିଅ ଆମର
କରନ୍ତିନି। ହଁ, କେବେ କେବେ ଯଦି ମୁଁ ଜଲ୍ଦି ପହଞ୍ଚି ଯାଆନ୍ତି
କେବେ ସବୁବେଳେ।
ଆଇଲେ
ସିଏ, ତ ସେ କରନ୍ତି।
ଏଇ ଅଙ୍କିତା କଣ ତୋ ଟାଇଟଲ?
ଟିକେ ଦେଖିବୁ, ତାପରେ କୁଆଡେ ତ ଯିବୁ, ଆମେ କୁଆଡେ ଯିବୁ?
ଅଙ୍କିତା ରାଉତ। ବାବାଙ୍କ ଟାଇଟଲ କଣ?
ଦିଦି
ଏ ର, ସାଙ୍ଗେ ସାଙ୍ଗେ
ତ୍ରିପାଠୀ,
ଦେଖା ହବ ସେଦିନ, ଘରୁ ଚିକେନ ତରକାରୀ
ଯା ନା, ର, ମୁଣ୍ଡ
ତ୍ରିପାଠୀ
ଆଣିକି ଖାଇବାକୁ ଦବ,
ବୁଲେଇଦବ।
ତମେ କଣ
ରାଉତ।
ବୁଝିଲ?
ବାବା ତ୍ରିପାଠୀ, ତମେ ରାଉତ କେମିତି ହେଲ?
ହଁ, ଲଭ ମ୍ୟାରେଜ ଆମର।
ତ ତମେ ତ୍ରିପାଠୀ ରାଉତ ହବା କଥା।
ଆମେ ପରିବାରକୁ ଧୋକା ଦେଇକି ଆମ ଇଚ୍ଛାରେ ବିବାହ।
ଯିବା ଯିବା, ଚାଲ
ହିରୋଇନ ଚାଲ।
ଯିବା।
ଏନିୱେଜ, ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ, ହଁ ଯାଅ ଚାଲ, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।
ଶୁଭିଲା।
ଅଙ୍କିତା ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ଅଙ୍କିତାର ଭିଡ଼ିଓ ଡେଲି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ ଦେବେ।
ସମସ୍ତେ ନୋ ଲେଖିବେ।
ସମସ୍ତେ ତଳେ ଦେଖନ୍ତୁ, ଲେଖନ୍ତୁ ଅଙ୍କିତା।
ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି ହେଲା। ଓଡ଼ିଶାରେ 4 କୋଟି ଲୋକ ଅଛନ୍ତି, କେତେ ଖଣ୍ଡେ ୟୁଟ୍ୟୁବ ଖୋଲିଲାଣି ଜାଣିଛ? 5 କୋଟି ଖଣ୍ଡେ।
5 କୋଟି ନା?
ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ତାର ଇଏ ଦେଖୁନ, ହସି ଦେଖୁନ,
ସମସ୍ତେ ଗୋଟେ ଚାହିଁବେ।
ଯଦି ଏଇ ହସ ଆପଣ ଡେଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାର ଚ୍ୟାନେଲ କରିବା ପାଇଁ କୁହନ୍ତୁ।
ନାଇଁ, +2 ସରିଲା, ପୁଅ କଣ ହବ?
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ନାଇଁ,
ବ୍ଲଗର ହେବି।
ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ।
ଡକ୍ଟର ହେବି, ଇଞ୍ଜିନିୟର ହେବି। +3 ସରିଗଲା, ଝିଅ କଣ?
ଅଙ୍କିତା ଚ୍ୟାନେଲ କରିବା ପାଇଁ ତାକୁ ଫୋର୍ସ କରନ୍ତୁ କମେଣ୍ଟରେ, କାହିଁକିନା କମେଣ୍ଟ ଗୁଡ଼ା ବି ତାଙ୍କୁ ମୁଁ କମେଣ୍ଟ ଗୁଡ଼ା ବି ତାଙ୍କୁ
Hi guys, welcome to my channel.
Hi guys, welcome to my channel Barsha
ଦେଖେଇବି। ରଖିଲି ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ Jagannath ଆପଣ
ଜୟ
lifestyle.
ପରିବାର,
ଜଗନ୍ନାଥ।
କିଏ କହୁଛି ବର୍ଷା ଲାଇଫ ଷ୍ଟାଇଲ କିଏ ଲେଖିଦେଇଛି।
ମହାପ୍ରଭୁ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ।
ଆଉ ଗୋଟେ ଯୋଉ ଆମର ଏଠି ଉଦନି ଭଳିଆ ଯେ ଇନଷ୍ଟାଗ୍ରାମ କଣ
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ,
ଉଦନ ହେଇଗଲା ଭୋକେଇବା।
ନାଇଁ, ଉଦନି ଭଳିଆ ନୁହଁ, ଉଦନି ଭଳିଆ ଯୋଉ ହଉଛି ଆମ ସେପଟ।
ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଆଉ ଯଦି ନେଗେଟିଭିଟି ରହିଲା, ନେଗେଟିଭିଟିକୁ ଆକ୍ସେପ୍ଟ କରନ୍ତୁ, ନେଗେଟିଭିଟି କିଛି ତାକୁ ଇଗ୍ନୋର ମାରନ୍ତୁ,
ଜଲ୍ଦି ସିଏସ୍ଙ୍କ ଜୟ ହଉ।
ଧର।
ଚାଲନ୍ତୁ ଆଗକୁ ବଢ଼ନ୍ତୁ। जीवन में दो चीज होना चाहिए, फॉलोअर, विरोधी। अगर आपका विरोध होगा तो आप आगे बहुत ज्यादा बढ़ सकते हो। विरोध कर सब करना मांगता है आपकी जिंदगी में। एनीवेज, जय जगन्नाथ महाप्रभु। ମତେ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିଦିଅନ୍ତୁ।
ଧନ କଣ?